ମୁହାଁମୁହିଁ ଧକ୍କା, ଜଣେ ମହିଳା ମୃତ, 10 ଆହତ। ରାୟଗଡ଼ା ନିକଟସ୍ଥ କିଆପାଡୁ ଗ୍ରାମରୁ OD 20 A 9512 number ବିଶିଷ୍ଟ ଅଟୋ 14 ଜଣ ଶ୍ରମିକଙ୍କୁ ଧରି ରାୟଗଡ଼ା ଆସୁଥିବା ବେଳେ ତାରିଣୀ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା OR 15 F 9239 ଟ୍ରକଟି ସାମ୍ନାସାମ୍ନି ଧକ୍କା ହେବା ଫଳରେ ତୁଳସୀ ମିନିଆକା ନାମକ ଜଣେ 19 ବର୍ଷୀୟ ଯୁବତୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଆହତ ହୋଇଥିବା ସୁରେନ୍ଦ୍ର ହାତୀବଂଶ 26 ଏବଂ କୁନି ସାର୍କଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ତୁଳସୀର ଶବ ରାୟଗଡ଼ା ପୋଲିସ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି।
ସୁରେନ୍ଦ୍ର ହାତୀବଂଶ।
ଆଉ କେମିତି ହେଲା ଏଇଟା ଆକ୍ସିଡେଣ୍ଟ, ଜାଣିପାରିଲ?
ମୁଁ ଜାଣିପାରିଲିନି। ସଡନଲି ପାଞ୍ଚ ଛଅଟା ଗାଡ଼ି ପଳାଇଲା। କିଛି ଦିଶା ଗଲା ନାହିଁ। ମୁଁ ଆକୁ ଆଖି ବୁଜିକି ରହିଗଲି ଲଳ ହେଇକି ରୋଡ଼ରେ।
ଆଚ୍ଛା, ଅଟୋରେ କେତେ ଜଣ କ'ଣ ଥିଲ ସେଠି?
ଅଟୋରେ 10 ପାଖାପାଖି, 10-12 ପାଖାପାଖି ଥିଲେ।
10-12 ପାଖ ଥିଲେ। ଶୁଣିବାକୁ ପାଇଲେ ଜଣେ ମୃତ୍ୟୁ ହେଇଯାଇଛନ୍ତି ବୋଲି କିଏ?
ହଁ।
ଜଣେ ମୃତ୍ୟୁ।
ରାୟଗଡ଼ାରୁ ରବିରାଜ ବେଦଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।